ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ କନିଷ୍ଠା କନ୍ୟା ରାଜକୁମାରୀ ଦେବେଶୀ ଦେବୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ଏକ ହୋଟେଲ କୋଭିଡ କଟକଣାରେ ବହୁ ସୀମିତ ସଂଖ୍ୟକ ଅତିଥିଙ୍କୁ ନେଇ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ଦ୍ଧମାନ ରାଜାଙ୍କ ନାତି ତଥା ରାଜକୁମାର ଆଦିତ୍ୟ କେହରଙ୍କ ସହ ଗଜପତି ମହାରାଜାଙ୍କ କନ୍ୟାଙ୍କ ବିବାହ ହେଉଥିବା ଜଣାପଡ଼ିଛି। ଏହି ଉପଲକ୍ଷେ ବ୍ୟାପକ ଆୟୋଜନ କରାଯାଇଥିଲା। କୋଭିଡ ପାଇଁ ସେତେ ଆଡ଼ମ୍ବର ସହକାରେ ବିବାହ କାର୍ଯ୍ୟ ଆୟୋଜନ କରାନଯାଇଥିଲେ ମଧ୍ୟ ଗଜପତି ମହାରାଜ ଝିଅ ଦେବେଶୀଙ୍କ ବିବାହ ଉପଲକ୍ଷେ ପୁରୀ ରାଜନଅର ଓ ଭୁବନେଶ୍ୱର ମେଫେୟାରଠାରେ ବିବାହ ଭୋଜି ଦେଇଥିଲେ। ରାଜନଅରରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ରାଜନଅରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନ୍ୟପଟେ ଭୁବନେଶ୍ୱର ଓ ଅନ୍ୟ ସ୍ଥାନର ପରିଚିତଙ୍କ ପାଇଁ ଭୁବନେଶ୍ୱରସ୍ଥିତ ହୋଟେଲ ମେଫେୟାରଠାରେ ଭୋଜିର ଆୟୋଜନ କରାଯାଇଥିଲା।
ଆମର ଏଇଠି ମହାପ୍ରସାଦ ସେବନ ଯୋଗାଡ଼ ଅଛି ଏଠି। ଆଉ ବାହାଘରଟି ହେଉଛି ଭୁବନେଶ୍ୱରରେ, ବହୁତ ମାନେ ସର୍ଟକଟ୍ରେ, ବହୁତ କୋଭିଡ଼ର ପ୍ରୋସିଜର, ରୁଲ୍ ଆଣ୍ଡ ରେଗୁଲେସନ୍ ପାଇଁ ବାହାଘରଟା। ସେ ଆଦିତ୍ୟଙ୍କ ସାଙ୍ଗରେ, ସେ ଗୁଡ଼ଗାଁର ବାସିନ୍ଦା ଆଉ ସିଏ ହେଉଛନ୍ତି ବର୍ଦ୍ଧମାନ ରଜାଙ୍କର ଗ୍ରାଣ୍ଡ ସନ୍। ନାଇଁ, କେହି ଏଇଠୁ ଗେଷ୍ଟ ମାନେ ପାର୍ଟିକୁଲାରଲି କୋଭିଡ଼ ପାଇଁ ସେ ତାଙ୍କର ଏଇ ଯେତିକି ଗେଷ୍ଟ ସେ ଆସିଛନ୍ତି, ବର ଆଉ ନିଜର କିଛି ନିଜ ରାଜ ପରିବାର କେତେ ଜଣ ସାଙ୍ଗରେ ସେ ବାହାଘରଟି ବହୁତ ସର୍ଟକଟ୍ରେ ହେବ। ଏଇଠି ରିଚୁଆଲ୍ସ, ପାର୍ଟିକୁଲାରଲି ମହାପ୍ରସାଦ ସେବନ ପାଇଁ ଏଇଠୁ ମନ୍ଦିରର ସେବକ ଆଉ କିଛି କରଣକୁ ଡକାଯାଇଛି।
ମାର୍କଣ୍ଡେଶ୍ୱର ସ୍ଥାୟୀସ୍ଥିତ ପବିତ୍ର ମାର୍କଣ୍ଡ ତୀର୍ଥ ପୁଷ୍କରିଣୀର ଦ୍ୱିତୀୟ ବର୍ଷ ତୀର୍ଥ ଆଳତୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସାଥୀ ସଂଘ କ୍ଲବ ପ୍ରତିବର୍ଷ ମାଘ ସପ୍ତମୀ ତିଥିରେ ପାଳନ କରୁଛନ୍ତି। ଏହି ଆଳତୀରେ ଶ୍ରୀକ୍ଷେତ୍ର ସାଧୁସନ୍ଥ, ମଠାଧୀଶ, ବୁଦ୍ଧିଜୀବୀ ଓ ସାହି ବାସିନ୍ଦାମାନେ ଯୋଗ ଦେଇଥିଲେ। ପୂର୍ବତନ ବାଚସ୍ପତି ତଥା ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଉପସ୍ଥିତ ରହିଥିଲେ। ସାଥୀ ସଂଘ କ୍ଲବର ସଭାପତି ମନୋରଞ୍ଜନ ପାଳ, ସମ୍ପାଦକ ବିପିନ ଶତପଥୀ, ବରିଷ୍ଠ ରାଜନେତା ଭକ୍ତଚରଣ ଦାସ, ପୂର୍ବତନ କାଉନସିଲର ଜଗନ୍ନାଥ ଗୋଛିକାର, ବୀରକିଶୋର ବେହେରା, ବିନାୟକ ଦାସ ଓ ସଂଘର ସମସ୍ତ କର୍ତ୍ତାମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲାରେ ଜାତୀୟ କୃମିନାଶକ ସପ୍ତାହ ପାଳନର ଶୁଭାରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ର କଲୋନୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଜିଲ୍ଲାରେ ଏହି ଅଭିଯାନ ଚଳିତ ବର୍ଷ ଆରମ୍ଭ କରାଯାଇଛି। ଏହା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ 1ରୁ 19 ବର୍ଷ ବୟସ ପିଲାଙ୍କୁ ଆଲବେଣ୍ଡାଜୋଲ ସିରପ୍, ଆଲବେଣ୍ଡାଜୋଲ ବଟିକା ଏବଂ ଭିଟାମିନ୍ ଏ ସିରପ୍ ପ୍ରଦାନ କରାଯିବ। ଜିଲ୍ଲାରେ 5,47,998 ଜଣ ପିଲା ଏଥିରେ ସାମିଲ ହେବାର ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ 1ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ 1,02,889 ଜଣ ଏବଂ 6ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ 4,45,109 ଜଣ ପିଲା ଅଛନ୍ତି। ଆଶା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମାନେ ଘରେ ଘରେ ବୁଲି ପିଲାମାନଙ୍କୁ ବୁନ୍ଦା ଏବଂ ବଟିକା ପ୍ରଦାନ ସହ ସଚେତନତା ସୃଷ୍ଟି କରିବେ। ଚଳିତ ଅଭିଯାନରେ ଶତ ପ୍ରତିଶତ ହାସଲ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ CDMO doctor Sujata Mishra, DPM T Narayan Rao, APM Santosh Mishra, DMRCH Prashant Kumar Baral, ଆଶା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାପାଳ ସମର୍ଥ ବର୍ମା ବିଭିନ୍ନ ଜାଗା ଓ ଆଖଡ଼ାର ଭିତ୍ତିଭୂମି ଉନ୍ନତିକରଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ନିମନ୍ତେ ସମ୍ପୃକ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଏଥିନିମନ୍ତେ ନୀଳାଦ୍ରି ବେଳାଭୂମିରେ ଜାଗା ଓ ଆଖଡ଼ାର ସମ୍ପାଦକ ଓ ସଭାପତିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୁକ୍ତା ଯୋଜନା ଅଧୀନରେ ବିଭିନ୍ନ ଜାଗା ଆଖଡ଼ା ଓ ବ୍ୟାୟାମଶାଳାରେ କୁସ୍ତି, ଭାରୋତ୍ତୋଳନ, ପାରମ୍ପରିକ ଅସ୍ତ୍ର ଚାଳନା ନିମନ୍ତେ ଭିତ୍ତିଭୂମି ଦୃଢ଼ୀକରଣ ଏବଂ ଆନୁଷଙ୍ଗିକ ବିକାଶ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ସମସ୍ତ ଜାଗା ଆଖଡ଼ାକୁ କ୍ରୀଡ଼ା ବିଭାଗ ପକ୍ଷରୁ ବିଭିନ୍ନ ଖେଳ ଉପକରଣ ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ସହରରେ ନିୟମିତ ବ୍ୟବଧାନରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯିବା ନିମନ୍ତେ ସହଯୋଗ କରିବା ନିମନ୍ତେ କର୍ମକର୍ତ୍ତାମାନେ ସମ୍ମତି ପ୍ରଦାନ କରିଥିଲେ ଏବଂ ଏଭଳି ପଦକ୍ଷେପ ପାଇଁ ବିଭିନ୍ନ କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀ ସଦର ବ୍ଲକରେ 30ଟି ପଞ୍ଚାୟତ ରହିଛି। ସେଥିମଧ୍ୟରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ 11ଟି ପଞ୍ଚାୟତ ଓ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ 19ଟି ପଞ୍ଚାୟତ ରହିଛି। ଏବେ ଆସନ୍ତା 20 ତାରିଖରେ ପୁରୀ ସଦର ବ୍ଲକରେ ମତଦାନ ଗ୍ରହଣ କରାଯିବ। ଏଥିପାଇଁ ପୋଲିଂ ପାର୍ଟି 18 ତାରିଖ ଦିନ ଗାଡ଼ି ସହ ବୁଥରେ ପହଞ୍ଚିବେ। ଏବେ ପ୍ରତି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରଚାର ସରଗରମ ହେଉଛି। ବ୍ଲକ ଚେୟାରମ୍ୟାନ୍ ପଦବୀ ପାଇଁ ଏବେଠୁ ଅଙ୍କକଷା ଚାଲିଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ସମଙ୍ଗ ପଞ୍ଚାୟତରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ବାଲିପଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଅନ୍ୟପକ୍ଷରେ ସେହି ପଞ୍ଚାୟତର ଶିକ୍ଷିତ ଓ ଆଇନଜୀବୀ ଭାବେ ରାମଚନ୍ଦ୍ର ମହାପାତ୍ର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ରାମଚନ୍ଦ୍ର ଡିଜିଟାଲ ପ୍ରଚାରରେ ଆଗୁଆ ଥିବା ସେହି ଅଞ୍ଚଳବାସୀ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ପ୍ରାର୍ଥୀ ରାମଚନ୍ଦ୍ର କୁହନ୍ତି, ପଞ୍ଚାୟତକୁ ଉନ୍ନତି କରିବା ସହ ନବୀନଙ୍କ ସ୍ୱପ୍ନକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଜନତାଙ୍କୁ ନିବେଦନ କରିଛନ୍ତି। ପଞ୍ଚାୟତ ଅନ୍ତର୍ଗତ ଖୁରୁଖୁରି ଠାକୁରାଣୀଙ୍କ ପୀଠରେ ରାମଚନ୍ଦ୍ରଙ୍କ ଶହ ଶହ ସମର୍ଥକ ଏଥର ରାମ ଭାଇନାଙ୍କୁ ତାଲାଚାବି ଚିହ୍ନରେ ଭୋଟ ଦେଇ ବିଜୟୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଗ୍ରାମର ବରିଷ୍ଠ ନାଗରିକମାନଙ୍କ ସହିତ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ମାଗା ଭୋଇ, ବିଷ୍ଣୁ ଭୋଇ, ଜଗନ୍ନାଥ ରାଉତ, ଶମ୍ଭୁ ଭୋଇ, ଅଭିମନ୍ୟୁ ଗୋଛାୟତ, କୈଳାସ ସ୍ୱାଇଁ, ଦେବ ସ୍ୱାଇଁ, ମଧୁବ୍ରତ ସାହୁ, ଲୋକନାଥ ଭୋଇ, ମଧୁସୂଦନ ସ୍ୱାଇଁ, ନବଘନ ଭୋଇ ଏବଂ ମଣ୍ଟୁ ଭାଇନାଙ୍କ ସମେତ ବହୁ ସମର୍ଥକ ମାଟିର ପୁଅକୁ ବ୍ଲକ ଛାଡ଼ିବା ପାଇଁ ଆଲୋଚନା କରିଥିଲେ। ସେହି ପଞ୍ଚାୟତର 4 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଘରେ ଘରେ ନେତାଙ୍କ ସମର୍ଥକ ଓ ଗାଁ ଗାଁରେ ପୋଷ୍ଟର ମାଳମାଳ ଝୁଲୁଥିବା ଦେଖିବାକୁ ମିଳିଛି।
ମୁଁ ସମିତି ସଭ୍ୟ ନୋମିନି ପୁରୀ ସଦର ବ୍ଲକ ଅନ୍ତର୍ଗତ ବାଲିପଡ଼ା ପଞ୍ଚାୟତରୁ ଠିଆ ହେଇଛି। ମୋ ଚିହ୍ନ ହେଉଛି ତାଲା ଚାବି ଚିହ୍ନ। ପଞ୍ଚାୟତରେ ମୁଁ ବହୁତ ଚିନ୍ତା କିଛି କରିଛି। ଦୁଇ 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 ଥର ମୁଁ ହାରିଛି ଏ ପଞ୍ଚାୟତରେ। ଏ ପଞ୍ଚାୟତରେ ମୁଁ ସ୍ୱପ୍ନ ଦେଖିଛି ଯେ ଏକ ନମ୍ବର ପଞ୍ଚାୟତ ଭାବେ କରିବି, ଡିଜିଟାଲ ପଞ୍ଚାୟତ ଭାବରେ ଗଢ଼ି ତୋଳି କରିବା ପାଇଁ ମୁଁ ଚିନ୍ତା କରିଛି। ଏ ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି। ଆଜି ଫନି ପାଇନାହାନ୍ତି, ରାସ୍ତାଘାଟ ହୋଇନି, ବିଜୁଳି ଆସିନି। ପଞ୍ଚାୟତ ଯେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଅଛି, ତାକୁ ଦେଖିଲେ ଦୁଃଖ ଲାଗୁଛି। ଏ ପଞ୍ଚାୟତବାସୀ ପାଇଁ ଉନ୍ନତି ପାଇଁ ମୁଁ ଯାହା ସ୍ୱପ୍ନ ଚିନ୍ତା କରିଛି, ମୋ ରକ୍ତ ଶେଷ ରକ୍ତ ଥିଲା ପର୍ଯ୍ୟନ୍ତ ଏଇ ପଞ୍ଚାୟତ ପାଇଁ ମୁଁ ସବୁକିଛି କାର୍ଯ୍ୟକ୍ରମ କରିବି ବୋଲି ଏଇଟା ପ୍ରତିଶ୍ରୁତିବଦ୍ଧ।